ଆଜି ଆମର ପ୍ରାକ୍ଟିକାଲ ହେଉଛି ସିରିଜ୍ କନେକ୍ସନ୍। ସିରିଜ୍ କନେକ୍ସନ୍ ଦେଖିଥିବେ ପିଲାମାନେ, କ'ଣ ନା ମୁଁ ଏଠି ତିନିଟା ବଲ୍ବକୁ କନେକ୍ଟ କରି ସିରିଜ୍ରେ, ଓକେ, ମିନ୍ସ ପଙ୍କ୍ତିରେ ମୁଁ କନେକ୍ଟ କରିବି। ତ ସେଥିପାଇଁ ଦେଖ, ମୁଁ କ'ଣ କରିଛି ନା ତିନିଟା ବଲ୍ବ ନେଇଛି। ସବୁ ଯାକ ସମାନ ରେଜିଷ୍ଟାନ୍ସର ବଲ୍ବ ମୁଁ ଏଥିପାଇଁ ନେଇଛି, ଯେହେତୁ ଆମକୁ କରେଣ୍ଟକୁ ମେଜର କରିବା ପାଇଁକା ସୁବିଧା ହେବ। ପ୍ରଥମେ କ'ଣ କରିନା, ଏଠି ଦେଖ, ଯେଉଁ ତାର ଅଛି ଦୁଇଟା, ଏ ଯେଉଁ ତାର ଅଛି, ଏହାର ଗୋଟେ ତାରକୁ ମୁଁ ଏ ନେଇଛି, ଗୋଟେ ତାରକୁ ବି ନେଇଛି। ରେଡ଼୍ଟାକୁ ଏ ନେଇଛି, ଗ୍ରୀନ୍ଟାକୁ ବି ନେଇଛି। ତ ମୁଁ ଆକୁ କନେକ୍ଟ କେମିତି କରିବି ନା ଦେଖ, ପ୍ରଥମ ବଲ୍ବର କ'ଣ କରିବି ନା ଏଟାକୁ ମୁଁ ଛାଡ଼ିଦେଲି ଏମିତି, ମେନ୍ ତାରରେ ଏଇଟା କନେକ୍ଟ କରିବି। ବିଟାକୁ ଦ୍ୱିତୀୟ ବଲ୍ବର ଏ ତାର ସହିତ ବା ରେଡ଼୍ ତାର ସହିତ କନେକ୍ଟ କରିବି। ଓକେ, ସେମିତି ସିମିଲାରଲି ଦ୍ୱିତୀୟ ବଲ୍ବର ଯେଉଁ ବି ତାର ବା ଗ୍ରୀନ୍ଟା ରହିଲା, ପ୍ରଥମ ସରି ତୃତୀୟ ବଲ୍ବର ଏ ତାର ସହିତ ବା ରେଡ଼୍ ସହିତ ମୁଁ କନେକ୍ଟ କରିବି। ଏଇଟା ହେଇଗଲା, ଓକେ। ଏବଂ ବଳି ପଡ଼ିଲା ଏଠି କ'ଣ ନା ବି ତାରଟା, ତୃତୀୟ ବଲ୍ବର ବି ତାରଟା ଏଠି ବଳି ପଡ଼ିଲା। ଓକେ, ତୃତୀୟ ବଲ୍ବର ବି ତାରକୁ ମୁଁ କ'ଣ କରିବି ନା ମେନ୍ ଯେଉଁଥିରେ ମୁଁ କରେଣ୍ଟ ଦେବି, କରେଣ୍ଟ ସହିତ ମୁଁ କନେକ୍ଟ କରିବି। ଦେଖିଲେ ତ ପିଲାମାନେ, ସିରିଜ୍ କନେକ୍ସନଟା ଦେଖିବାଟା ହେଉଛି ମୁଖ୍ୟ ଜିନିଷ। ନା ଦେଖ, ୟାର ଗ୍ରୀନ୍ ସହିତ ୟାର ରେଡ଼୍, ୟାର ଗ୍ରୀନ୍ ସହିତ ୟାର ରେଡ଼୍ ଏବଂ ୟାର ଗ୍ରୀନ୍ ସହିତ ମେନ୍ ତାର ଏବଂ ୟାର ରେଡ଼୍ ସହିତ ମେନ୍ ତାର। ଓକେ, ମୁଁ କନେକ୍ଟ।
ଏଇଟା ହେଉଛି ମେନ୍ ତାର। ତ ମେନ୍ ତାରକୁ ମୁଁ ଏଠି କ'ଣ କରିବି? କନେକ୍ଟ କରିଦେଲି।
ବର୍ତ୍ତମାନ ମୋର କାମ ହେଉଛି କ'ଣ କରିବା ନା ମୁଁ ୟାକୁ ବର୍ତ୍ତମାନ ଟେପିଂ କରିଦେବି। କାହିଁକି ଟେପିଂ କରିଦେବି ନା ସେଫ୍ଟି ପର୍ପଜ୍ରେ, କାଳେ ମାରିବ, ତେଣୁ ମୁଁ ୟାକୁ ଟେପିଂ କରିଦେବି। ଓକେ।
ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ମେନ୍ ତାରରେ ମୁଁ ବର୍ତ୍ତମାନ କ'ଣ କରିବି ନା କରେଣ୍ଟ ଦେବି। ଓକେ, ତାହେଲେ ମୁଁ ବର୍ତ୍ତମାନ ସବୁ ଟେପିଂ କରିଦେଲି, କନେକ୍ସନ୍ ତ ବୁଝିପାରିଲେ।
ତାହେଲେ ମେନ୍ ବୋର୍ଡ଼ ଆମ ପାଖରେ ଅଲ୍ଟରନେଟିଭ୍ କରେଣ୍ଟ ଅଛି। ଅଲ୍ଟରନେଟିଭ୍ କରେଣ୍ଟ ଆମ ପାଖରେ କେତେ ଭୋଲ୍ଟର ଅଛି ଦେଖ, ପାଖରେ ଏଠି କ'ଣ ଅଲ୍ଟରନେଟିଭ୍ କରେଣ୍ଟ ଆମ ପାଖରେ 220, 220, 219, ଆପଣମାନେ ଦେଖିପାରୁଥିବେ ଏଠି ଫ୍ଲକ୍ଚୁଏଟ୍ ହେଉଛି ଭ୍ୟାଲୁ। 220 ଭୋଲ୍ଟର ଆମ ପାଖରେ ଅଲ୍ଟରନେଟିଭ୍ କରେଣ୍ଟ ଅଛି। ଓକେ, 220 ଭୋଲ୍ଟକୁ ଆମେ ସିରିଜ୍ କନେକ୍ସନରେ ତିନିଟା 100 ୱାଟ୍ ବଲ୍ବରେ ଆମେ କ'ଣ କରିବା ନା ଫ୍ଲୋ କରିବା। ତାହେଲେ କ'ଣ ହେଉଛି ଆମେ ଦେଖିବା। ତ ବର୍ତ୍ତମାନ ଦେଖ, ମୁଁ ତାର କନେକ୍ସନ୍ ଦେଇଦେଲି, କନେକ୍ସନ୍ ଦେଲା ବେଳେ ବି ଆସିବ। ଦେଖ, ବର୍ତ୍ତମାନ ମୁଁ ତାର କନେକ୍ସନ୍ ଦେଇଦେଲି, ଓକେ, ଏବଂ ସୁଇଚ୍ ଅନ୍ କରିଦେଲି। ତ ଆପଣମାନେ କ'ଣ ଦେଖୁଛନ୍ତି? ଦେଖୁଥିବେ ବଲ୍ବ ଗୁଡ଼ାକ କ'ଣ ହେଉଛି ନା ଜଳୁଛି, କିନ୍ତୁ କେହି ବି ଫୁଲ୍ କାପାସିଟିରେ ଜଳୁନାହାନ୍ତି। ସମସ୍ତେ କ'ଣ କରୁଛନ୍ତି ନା କମ୍ କାପାସିଟିରେ ଜଳୁଛନ୍ତି। ଆଚ୍ଛା, ତ ଆମେ ଦେଖିବା ଯେଉଁ ସିରିଜ୍ କନେକ୍ସନରେ କ'ଣ ହେଇଛି ନା ଯେଉଁ 220 ଭୋଲ୍ଟ ହେଉଛି କ'ଣ ନା ପରସ୍ପରଙ୍କ ଦେହରେ ବାଣ୍ଟି ହେଇଯାଉଛି। ତ କେତେ ବାଣ୍ଟି ହେଉଛି ଆମେ ଦେଖିବା। କେମିତି ଦେଖିବା? ତ ବର୍ତ୍ତମାନ ମୁଁ ଭୋଲ୍ଟେଜ୍ ଚେକ୍ କରିଦେଉଛି, ଭୋଲ୍ଟେଜ୍ ଚେକ୍ କରିଦେଉଛି, ଚେକ୍ କରିଦେବା। ଓକେ, ତ ବର୍ତ୍ତମାନ ଆମେ ଭୋଲ୍ଟେଜ୍ ଚେକ୍ କରିଦେବା। ତ ଭୋଲ୍ଟେଜ୍ ଦେଖିବା, ସେକେଣ୍ଡ ବଲ୍ବର ଭୋଲ୍ଟେଜ୍ କେତେ ଅଛି ଦେଖିପାରୁଥିବେ, ଭ୍ୟାଲୁ 71, 70 ଫ୍ଲକ୍ଚୁଏଟ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ବଲ୍ବରେ କେତେ ଭ୍ୟାଲୁ ଅଛି ଦେଖିବା। ତ ଫାଷ୍ଟ ବଲ୍ବରେ ଭ୍ୟାଲୁ ଅଛି କେତେ? 72, 73। ଦେଖିପାରୁଥିବେ ଭ୍ୟାଲୁ ଫ୍ଲକ୍ଚୁଏଟ୍ ହେଉଛି। ତ ଇଏ ହେଉଛି ଟିକେ ମଲ୍ଟିମିଟର ଟିକେ ପ୍ରୋବ୍ଲେମ୍ ଅଛି, ତ ଫ୍ଲକ୍ଚୁଏଟ୍ ବି ହେଉଛି ଭ୍ୟାଲୁ। ନହେଲେ ପାଖାପାଖି ତିନିଟା ଯାକରେ ସମାନ କରେଣ୍ଟ ବାଣ୍ଟି ହେଇକି ଆସିବ। 73, 74, ଦେଖିପାରୁଥିବେ ଭ୍ୟାଲୁ। ଓକେ, ତ ତିନିଟା କି ବଲ୍ବରେ ଏ 220 ଭୋଲ୍ଟଟା, ଏ ଯେଉଁ 220 ଭୋଲ୍ଟ ମେନ୍ ଲାଇନ୍ ମୁଁ କନେକ୍ସନ୍ ଦେଇଛି, ତ 220 ଭୋଲ୍ଟଟା କ'ଣ ହେଉଛି ନା ତିନିଟା କି ବଲ୍ବରେ ବାଣ୍ଟି ହେଇକି ଆଉଛି। ତ ସିରିଜ୍ କନେକ୍ସନ୍ରେ କ'ଣ ହେବ ନା ଯେତେବେଳେ କମ୍ପ୍ଲିଟ୍ ଭୋଲ୍ଟେଜଟା କ'ଣ ହେବ ନା ଯେତେ ଆମେ କନେକ୍ଟ କରିଥିବା, ଯେତେ ଇଲେକ୍ଟ୍ରିକ୍ ଆପ୍ଲିଆନ୍ସ କନେକ୍ଟ କରିଥିବା, ତାଙ୍କ ଭିତରେ ବାଣ୍ଟି ହେଇକି ଆସିବ। ଆଉ ଯେଉଁଠି ଅଧିକ ଭୋଲ୍ଟେଜ୍ ଥିବ, ମନେକର ଯେଉଁଠି ଅଧିକ ଭୋଲ୍ଟେଜ୍ ଥିବ, ସେଠି କ'ଣ ହେବ ନା ଆମେ ସିରିଜ୍ କନେକ୍ସନ୍ରେ କ'ଣ କରିବା, ଇଲେକ୍ଟ୍ରିକ୍ ଆପ୍ଲିଆନ୍ସ ଲଗାଇ ପାରିବା। ତ ଏଥିରେ ଗୋଟେ ଡିମେରିଟ୍ ବି, ବହୁତ ଡିମେରିଟ୍ ଅଛି। ଡିମେରିଟ୍ କ'ଣ ଦେଖ ହେଇଛି, ଯଦି ମୁଁ ଗୋଟେ ବଲ୍ବ ଆଦେହରୁ ଖୋଲିଦେଲି, ଯଦି ଗୋଟିଏ ବଲ୍ବ ଆଦେହରୁ ଖୋଲିଦେଲେ କମ୍ପ୍ଲିଟ୍ ସର୍କିଟ୍ରେ ଇଲେକ୍ଟ୍ରିକ୍ ଫ୍ଲୋ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲାଣି। ଯେକୌଣସି ବଲ୍ବ ଆ ଭିତରେ ମୁଁ ଖୋଲିବି, ଦେଖିବା ଆମର କ'ଣ ହେବ ନା ଇଲେକ୍ଟ୍ରିକ୍ ଫ୍ଲୋ ବନ୍ଦ ହେଇଯିବ। କି ଲାଷ୍ଟ ବଲ୍ବଟା ମୁଁ ଖୋଲିଦେବି, ଦେଖନ୍ତୁ ଇଲେକ୍ଟ୍ରିକ୍ ଫ୍ଲୋ ବନ୍ଦ ହେଇଗଲା। ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ମାନେ ବଡ଼ ଡିମେରିଟ୍। ଏହାର ଡିମେରିଟ୍ କ'ଣ ନା ଯଦି ସିରିଜ୍ କନେକ୍ସନ୍ ହେଇଥିବ, ଯଦି ଗୋଟିଏ ଇଲେକ୍ଟ୍ରିକ୍ ଆପ୍ଲିଆନ୍ସ ଖରାପ ହେଲା, ତ ତାର କମ୍ପ୍ଲିଟ୍ ସର୍କିଟ୍ରେ କ'ଣ ହେବ ନା ଇଲେକ୍ଟ୍ରିକ୍ ଫ୍ଲୋ ବନ୍ଦ ହେଇଯିବ। ଇଏ ହେଉଛି ଗୋଟେ ବଡ଼ ଡିମେରିଟ୍। ଦ୍ୱିତୀୟ ଡିମେରିଟ୍ କ'ଣ ନା ଦ୍ୱିତୀୟ ଡିମେରିଟ୍ ହେଉଛି ଇଏ ଫୁଲ୍ କାପାସିଟିରେ ପରଫର୍ମ କରିପାରେନି। ଯେହେତୁ ଆମର ଘରୋଇ ବିଦ୍ୟୁତ ଯୋଗାଣରେ 220 ଭୋଲ୍ଟ ଯୋଗାଇ ଦିଆଯାଉଛି, ତ ଇଏ ଫୁଲ୍ କାପାସିଟିରେ ପରଫର୍ମ କରିବନି। ଫଳରେ ଆମକୁ କ'ଣ କରିବ ନା ଆମକୁ ଯେଉଁ କାମ ବା ପ୍ରଡ଼କ୍ଟିଭିଟି ଲେସ୍ ମିଳିବ। ଯେମିତିକି ବଲ୍ବ ଜଳୁଛି ଧୀରେ ଡିମ୍ ଜଳିବ, ଫ୍ୟାନ୍ କିମ୍ବା ମେସିନ୍ ବୁଲୁଥିଲେ ଧୀରେ ବୁଲିବ, ତ ପ୍ରଡ଼କ୍ଟିଭିଟି ବହୁତ କମ୍ ମିଳିବ ଯେହେତୁ ଇଲେକ୍ଟ୍ରିକଟା ବାଣ୍ଟି ହେଇଯିବ।
ଓକେ, ଆଉ ହେଉଛି ସରି, ଆର ମେରିଟ୍ କ'ଣ ନା ମେରିଟ୍ ହେଉଛି ଯେଉଁଠି ଅଧିକ ଭୋଲ୍ଟେଜ୍ ଥିବ, ସେଠି କ'ଣ ହେବ ନା ଆମେ କ'ଣ କରିବା ନା ସିରିଜ୍ କନେକ୍ସନ୍ କରି ଆମେ ତା ଦେହରେ କ'ଣ କରିବା ନା ଇଲେକ୍ଟ୍ରିକ୍ ଆପ୍ଲାଏନ୍ସକୁ ୟୁଜ୍ କରିପାରିବା। ଅଦରୱାଇଜ୍ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ଗୁଡ଼ା ପୋଡ଼ିଯିବ। ସେକେଣ୍ଡ ମେରିଟ୍ କ'ଣ ନା ଆମେ ଯେଉଁ ଡେକୋରେସନ୍ର ଯେଉଁ ଲାଇଟ୍ ବ୍ୟବହାର କରୁଛୁ, ଲିଚୁ ଲାଇଟ୍, ଲିଚୁ ଲାଇଟ୍ ମଧ୍ୟ କ'ଣ କରେ ନା ସିରିଜ୍ରେ କନେକ୍ଟ ହେଇଥାଏ। କାହିଁକିନା ଲିଚୁ ଲାଇଟ୍ ଗୁଡ଼ା ଛୋଟ ଛୋଟ LED lights, ସେଗୁଡ଼ାକ 2 ଭୋଲ୍ଟର। 2 ଭୋଲ୍ଟକୁ ଆମେ ଡାଇରେକ୍ଟ ମେନ୍ କରେଣ୍ଟରେ ଜଳେଇ ପାରିବା ନାହିଁ, ଯେହେତୁ 220 ଭୋଲ୍ଟ ଅଛି, ତ ପୋଡ଼ିଯିବାର ଚାନ୍ସ ଅଛି। ଓକେ, ତ ଆମେ କ'ଣ କରିବା ନା 100 ବଲ୍ବ ଆମେ ଯଦି ଲଗେଇଦେବା, ତ 220 ଭୋଲ୍ଟରେ ଆମର କ'ଣ କରିବ ନା ଗୋଟେ ଲାଇଟ୍ ଜଳିପାରିବ। ତେଣୁ ଲିଚୁ ଲାଇଟ୍ରେ ଆମର କ'ଣ କରାଯାଏ ନା ସିରିଜ୍ କନେକ୍ସନ୍ ବ୍ୟବହାର କରାଯାଏ। ଓକେ, ତ ଆଜି ଆମର ଟପିକ୍ ଥିଲା ସିରିଜ୍ କନେକ୍ସନ୍। I Hope ଆପଣମାନେ ଭଲ ବୁଝିଥିବେ। ତ ନେକ୍ସଟ ଆମର କ'ଣ? Parallel connection.